ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ସଭାଗୃହରେ ବିଜୁ ଜନତା ଦଳର ରାଜ୍ୟ ମହିଳା ସାଧାରଣ ସମ୍ପାଦିକା ନମିତା ନାୟକଙ୍କ ଉଦ୍ୟମରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ଲୋକମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଥିବା ଦେଖିବାକୁ ମିଳିଥିଲା। ଏହି ଶିବିରରେ ଢେଙ୍କାନାଳ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଢେଙ୍କାନାଳ ବିଜୁ ମହିଳା ଜନତା ଦଳର ସଭାପତି ସାଗରିକା ମିଶ୍ର, ବିଜୁ ମହିଳା ଜନତା ଦଳର ସାଧାରଣ ସମ୍ପାଦିକା ପ୍ରଣତି ପଣ୍ଡା ଓ ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରିୟବ୍ରତ ମହାନ୍ତ ପ୍ରମୁଖ ଯୋଗ ଦେଇଥିବା ବେଳେ ହିନ୍ଦୋଳର ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଯୋଗ ଦେଇଥିଲେ। ଦିନ 12ଟା ପର୍ଯ୍ୟନ୍ତ 80 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ସୂଚନା ମିଳିଛି।
ନମସ୍କାର, ଜୟ ଜଗନ୍ନାଥ। ଆଜି ମହିଳା ବିଜୁ ଜନତା ଦଳ ତରଫରୁ ରାସୋଳ ସଭାଗୃହରେ ରକ୍ତଦାନ କ୍ୟାମ୍ପର ଆୟୋଜନ ହେଇଛି। ନମିତା ଅପା ଆୟୋଜନ କଲେ, ତାଙ୍କୁ ଅଶେଷ ଧନ୍ୟବାଦ ଦେବି। ବର୍ତ୍ତମାନ ସୁଦ୍ଧା 60ରୁ ଉର୍ଦ୍ଧ୍ୱ ବ୍ଲଡ଼ ଡୋନେସନ୍ ହେଇସାରିଲାଣି। ମୋତେ ଲାଗୁଛି 100+ ହେଇଯିବ ବୋଲି। ଆଉ ଏମିତି ମହିଳାମାନେ ଏ କାର୍ଯ୍ୟକ୍ରମ କରନ୍ତୁ। ଆଉ ଆଜିକା ଡେଟ୍ରେ ଆକ୍ଚୁଆଲି ମହିଳାମାନେ ନାରୀ ସେବା ଅଛି। ଆଉ ଏଇ ଯେଉଁ ମହିଳାମାନେ ଯେଉଁ ପଦକ୍ଷେପ ନେଇଛନ୍ତି, ଯେଉଁ ରକ୍ତଦାନ ଶିବିର କରିଛନ୍ତି, ଆଉ ମୁଁ ତାଙ୍କୁ ଅଶେଷ ଅଶେଷ ମୋ ନମସ୍କାର।
ରକ୍ତଦାନ ମହଦାନ ଭଲ କାର୍ଯ୍ୟକ୍ରମ। ଆମର ଆମ ଝିଅ ନମିତା ନେତୃତ୍ୱରେ ମହିଳା କର୍ମକର୍ତ୍ତା ଏ ଅଞ୍ଚଳର ଯେଉଁମାନେ ଅଛନ୍ତି ସରପଞ୍ଚ, ସମିତି ମେମ୍ବର ବହୁତ ଆଗ୍ରହ ପ୍ରକାଶ କରି ବିଦ୍ୟାର୍ଥୀ ଆରମ୍ଭ କରି ସମସ୍ତେ ସହଯୋଗ କରିକିରି ତାଙ୍କର ଇଚ୍ଛା ଯେ ସାମାନ୍ୟ ରକ୍ତ ଅଭାବରୁ କୌଣସି ରୋଗୀ ବା କୌଣସି ବ୍ୟକ୍ତି ମୃତ୍ୟୁ ଖୁସି ଲାଗିଲା।
ନମିତା ନାୟକ, ରାଜ୍ୟ ସାଧାରଣ ସମ୍ପାଦିକା, ବିଜୁ ମହିଳା ଜନତା। ଆମ ଗ୍ରାମ ରାସୋଳରେ ମୁଁ ଆଜି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରେଞ୍ଜ କରିଛି। ଆମର ଏଠି ମାନ୍ୟବର ଏମପି ମଧ୍ୟ ସାହୁ ମହୋଦୟ, ଆମର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ସାଗରିକା ମିଶ୍ର, ବିଜୁ ମହିଳା ଜନତା ଦଳର ସାଗରିକା ମିଶ୍ର ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ଆଉ ଆମର ସରପଞ୍ଚ, ଏପିଏସ୍ ଉପସ୍ଥିତ ଥିଲେ। ଆମର ଏଠି ବିଧାୟିକା ଓ ଅବଜର୍ଭର ସୁଶାନ୍ତ ରାଉତ ମଧ୍ୟ ଯୋଗ ଦେବାର ଥିଲା, କିନ୍ତୁ ଆମର ବାଚସ୍ପତି, ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କର ବିୟୋଗ କାଲି ଘଟିଛି, ଯାହାଦ୍ୱାରା ତାଙ୍କେ ଆସିପାରିଲେ ନାହିଁ। ଆଉ ଯାହା ହଉ, ଆମର ଏଠି ଭଲ ସକ୍ସେସଫୁଲ୍ ଚାଲିଛି। ବର୍ତ୍ତମାନ 60 ୟୁନିଟ୍ ଆମର ବ୍ଲଡ଼ ଡୋନେଟ୍ କରିସାରିଲେଣି ଲୋକ। ଆଉ ସମସ୍ତଙ୍କ ସହଯୋଗ ସମର୍ଥନ ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, କ୍ରାଉନ୍ ନ୍ୟୁଜ୍ 7।